Welcome to my channel DR Study Point. ମୋ ଚ୍ୟାନେଲକୁ ଯଦି ତୁମେମାନେ ପ୍ରଥମ କରି ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର ଆଉ ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆମେ ଯିବା TBW MCQର ଆଜି ପରିମିତି ଚାପ୍ଟରର 111 ନମ୍ବର ପ୍ରଶ୍ନକୁ। ୟା ପୂର୍ବରୁ ମୁଁ 110 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେଇଥିଲି। ତାହେଲେ 111 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଗୋଟେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ ଏହାର ପରିସୀମା କେତେ ସେମି? ଏଇଟା ହେଲା ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 14 ସେମି ଦେଇଛି, ତାହେଲେ ପରିସୀମା କେତେ? ଦେଖ ପିଲାମାନେ, ଫର୍ମୁଲା ଅର୍ଦ୍ଧବୃତ୍ତର ଘୋଷିବା ଦରକାର ନାହିଁ। ତ ଆମର ବୃତ୍ତର ପରିସୀମା ମାନେ ପରିଧି ହେଉଛି କେତେ? 2 ପାଇ ଆର୍। ତାହେଲେ ଅର୍ଦ୍ଧବୃତ୍ତର କେତେ? ହାଫ୍ ଗୁଣି ଦେଲେ ପାଇ ଆର୍। ଇଏ ଗୋଟେ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ, ତାମାନେ ତା ପରିସୀମା ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ 2 ଆର୍, ତା ଚାରିପଟର ସମଷ୍ଟି। ତାହେଲେ ଆର୍ କମନ୍ ନେଇଗଲେ ପାଏର ମୂଲ୍ୟ 22/7 ପ୍ଲସ୍ 2। ତାହେଲେ ଏଠି ଆର୍ ମୂଲ୍ୟ ପଡ଼ିଯିବ କେତେ ନା 14 ସେମି। ତାହେଲେ ଏଠି ଲସାଗୁ ନେଇଯିବା, 7 22, 7 ଗୁଣେ 14, ତାହେଲେ 14, 4 2 6, 2 1 3 36, 22 7, 7 ଦୁଗୁଣେ 14, ତାହେଲେ 6 ଦୁଗୁଣେ 12, 2 ରଖିନେଲା 1, 3 ଦୁଗୁଣେ 6, 1 7। ତାହେଲେ ପରିସୀମା ହେଉଛି କେତେ? 72 ସେମି, ଯେଉଁଟା ଅପସନ୍ ନମ୍ବର ଏରେ ଦେଇଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 112 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ପରିଧିର ଅନ୍ତର 220 ସେମି ହେଲେ ବ୍ୟାସର ପ୍ରସ୍ଥ କେତେ ସେମି ହେବ? ଦେଖ ପିଲାମାନେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଦୁଇଟା ବୃତ୍ତ ରହିଲେ ସେମାନଙ୍କ ଏକକେନ୍ଦ୍ରିକ ବୃତ୍ତ ହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେବ କ୍ୟାପିଟାଲ ଆର୍, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେବ ସ୍ମଲ୍ ଆର୍। ତାହେଲେ ସେ କହିଲେ ତାଙ୍କର ପରିଧିର ଅନ୍ତର, ତାହେଲେ ବଡ଼ ବୃତ୍ତର ପରିଧି ହେବ 2 ପାଏ ଆର୍ ମାଇନସ୍ ସାନ ବୃତ୍ତର ପରିଧି ହେବ 2 ପାଏ ସ୍ମଲ୍ ଆର୍ ସମାନ କେତେ ନା 220 ଡିଗ୍ରୀ। ତାହେଲେ ଏଠୁ 2 ପାଏ କମନ୍ ଯିବ ହାରି, ଆର୍ ମାଇନସ୍ ଆର୍ 220। ତାହେଲେ ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ପରିଧିର ଅନ୍ତର 220 ସେମି ହେଲେ ବ୍ୟାସର ପ୍ରସ୍ଥ କେତେ? ତାହେଲେ 2 ଇଣ୍ଟୁ 22/7 R minus R is equal to 220 is equal to R minus R 220 7/22 into 2। ତାହେଲେ 22 22 କଟିଗଲା, 2 ପଞ୍ଚା 10, 7 ପଞ୍ଚା 35। ତାହେଲେ ଏଠି ବ୍ୟାସର ପ୍ରସ୍ଥ ହେଉଛି କେତେ ସେମି ନା ସି ଅପସନ୍ ହେଉଛି କେତେ? 35 ସେମି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋଟିଏ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରର, ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର, ଗୋଟେ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଓ ବୃତ୍ତର ବ୍ୟାସର ଅନୁପାତ କେତେ? ତାହେଲେ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ରର କର୍ଣ୍ଣ ହେଉଛି କ'ଣ? ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସ ହେଉଛି ବର୍ଗଚିତ୍ରର କର୍ଣ୍ଣ। ତାହେଲେ ଯଦି ବୃତ୍ତର ବ୍ୟାସ ବର୍ଗଚିତ୍ରର କର୍ଣ୍ଣ ସହିତ ସମାନ, ତାହେଲେ ତାଙ୍କର ଅନୁପାତ କେତେ? ତାହେଲେ ବୃତ୍ତର ବର୍ଗଚିତ୍ରର କର୍ଣ୍ଣ କେମିତି ବାହାରିବ? ବୃତ୍ତର ବ୍ୟାସ ହେଉଛି ଗୋଟେ ବୃତ୍ତାନ୍ତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଓ ବୃତ୍ତର ବ୍ୟାସର ଅନୁପାତ କେତେ? ତାହେଲେ ବୃତ୍ତର ବ୍ୟାସ ହେଉଛି 2 ଆର୍, ବର୍ଗଚିତ୍ରର କର୍ଣ୍ଣ ହେବ 2 ଆର୍। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଦେଇଥିଲେ ବାହୁ କେମିତି ବାହାରିବ ନା ବାହୁ ବାହାରିବ କର୍ଣ୍ଣ ଇଣ୍ଟୁ √2।
ତାହେଲେ ବାହୁର ଦୈର୍ଘ୍ୟ ହେଉଛି କର୍ଣ୍ଣ, ସରି ପିଲାମାନେ, କର୍ଣ୍ଣ ଇଣ୍ଟୁ ରୁଟ୍ ଟୁ ନୁହଁ, ବାହୁର ଦୈର୍ଘ୍ୟ ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ହେଉଛି କେତେ ପିଲାମାନେ ନା 2R, ତାହେଲେ ରୁଟ୍ ଟୁ। ତାହେଲେ ସେ କହିଛି ବାହୁର ଦୈର୍ଘ୍ୟ ଆଉ ବୃତ୍ତର ବ୍ୟାସ। ତାହେଲେ ବାହୁର ଦୈର୍ଘ୍ୟ କେତେ ବାହାରିଲା? 2R by root two, 2R by root two by ବୃତ୍ତର ବ୍ୟାସ। ପିଲାମାନେ, ବୃତ୍ତର ବ୍ୟାସ କେତେ? 2R। ତାହେଲେ 2R by root two into ୟା ତଳେ ଅଛି ଏକ, ଓଲଟି ଗଲେ 1 ବାଇ 2R ହେଇଯିବ। 2R 2R କଟିଗଲେ 1 ବାଇ ରୁଟ୍ ଟୁ। ତାହେଲେ ଏଠି ଆନ୍ସର ବାହାରି ପଡ଼ିଲା 1 ଅନୁପାତ 1 ଅନୁପାତ ରୁଟ୍ ଟୁ। 114 ନମ୍ବର ପ୍ରଶ୍ନ ଦେଇଛି, ଏକ ସରଳ ପ୍ରିଜିମର ଭୂମିର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ। ମନେକର ସରଳ ପ୍ରିଜିମର ଭୂମିର କ୍ଷେତ୍ରଫଳ ହେଉଛି ଏକ୍ସ, ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ହେବ ସମାନ ଏକ୍ସ ହେବ। ତାହେଲେ ଏଇଟା ହେଲା ପ୍ରିଜିମର ଭୂମିର କ୍ଷେତ୍ରଫଳ ହେଲା ଏକ୍ସ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଏକ୍ସ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ଦେଇଦେଇଛି, ସମଗ୍ର ପୃଷ୍ଠତଳ ଦେଇଦେଇଛି 68, ତାର ଫର୍ମୁଲା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏକ୍ସ ମିଶାଣ ଆଧାରର କ୍ଷେତ୍ରଫଳ ଯେଉଁ ଦେଇଛି ଏକ୍ସ। ତାହେଲେ ହେଇଗଲେ 68, ଏକ୍ସ ଏକ୍ସ ହେଲେ 2x, 68ରେ 2 ହରିଦେଲେ ଏକ୍ସ ବାହାରି ପଡ଼ିବ, 2 3 6, 2 4 8, 34। ତାହେଲେ ଏକ୍ସ ବାହାରିଲା କେତେ ପିଲାମାନେ ନା 34। ତାହେଲେ 34 ବାହାରିଲେ ତାର ଆୟତନ ଫର୍ମୁଲା ହେଉଛି କ'ଣ ନା ଆୟତନ ଫର୍ମୁଲା ହେଉଛି, ଏଇଠି ପିଲାମାନେ ଲେଖିଦେବ ନହେଲେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ ଏଇଟା ହେଉଛି ଭୂମିର କ୍ଷେତ୍ରଫଳ। ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ହେଲା କେତେ ପିଲାମାନେ? 34। ଯେହେତୁ ଆମେ ଏକ୍ସ ନେଇଛେ, ଏକ୍ସ ବାହାରିଛି 34, ଉଚ୍ଚତା ହେଲା 5। ତାହେଲେ 5ରେ 34 ଗୁଣିଲେ 5 20, 0 ଖୋଲା 2, 5 3 15, 2 17, ତାହେଲେ 170 ଘନ ମିଟର। ତାହେଲେ କୋଉଠି ଦେଇଛି ନା ଅପସନ୍ ବି ରେ ଦେଇଛି 170 ଘନ ମିଟର। ଦୁଇଟି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ 16:49 ହେଲେ ଏମାନଙ୍କର ଆୟତନ ଅନୁପାତ କେତେ? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ ନା 4 ପାଇ R1 square, ଯେହେତୁ ଏଇଟା ହେଲା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ତ ବୁଝିହେଲା ପିଲାମାନେ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ R1 square. ତାହେଲେ ଆଉ ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ R2 ର ସ୍କୋୟାର। ତାହେଲେ ସେମାନଙ୍କର ଆୟତନ ଯେଉଁ ଅନୁପାତର ଅନୁପାତ ଦେଇଛି 16/49। ତାହେଲେ ତା ଅନୁପାତ ନେଇଯିବା 4 pi R1 square whole by 4 pi R2 ର ସ୍କୋୟାର is equal to 16/49। ତାହେଲେ 4 ପାଇ 4 ପାଇ କଟିଗଲା, ତୁମର ରହିଗଲା R1 by R2 ର whole square is equal to 16/49। ତାହେଲେ R1 by R2 is equal to ସ୍କୋୟାରଟା ଏପଟେ ଯାଇକି ରୁଟ୍ ଓଭର ହେଇଯିବ, 16/49 ସମାନ 4/7। ତାହେଲେ ଏଠି ଆମେ ପାଇଗଲେ R1 by R2 ହେଉଛି 4/7। ତାହେଲେ ଏମାନଙ୍କର ଆୟତନର ଅନୁପାତ କେତେ? ତାହେଲେ ଆୟତନ ଦେଇଛି କେତେ ନା 4/3 ପାଇ R1 ର କ୍ୟୁବ୍ 4/3 ପାଇ R2 ର କ୍ୟୁ। ତାହେଲେ 4/3 4/3 କଟିଗଲା, ପାଏ ପାଏ କଟିଗଲା, ତାହେଲେ ଏଠି ହେଇଯିବ R1 Bai R2ର ହୋଲ୍ କ୍ୟୁ। ତାହେଲେ ଏଠି R1 Bai R2 ହେଉଛି 4/7ର କ୍ୟୁ, 4ର ହେଉଛି 16, 7ର ହେଉଛି 49। ତାହେଲେ ଏଠି ତାଙ୍କର ଆୟତନର ଅନୁପାତ ହେଉଛି କେତେ? ଅପସନ୍ ଡିରେ ଦେଇଛି 49/16। ସରି ପିଲାମାନେ, 4ର କ୍ୟୁ ହେଉଛି 4 4 16 ଚଉ 64, 7ର କ୍ୟୁ ହେଉଛି 7 ସତା 49, ସତା 9 ସତା 63, 3 ରଖ ହେଲା 6, 7 ଚଉ 28, 6 34, ତାହେଲେ 343। ତାହେଲେ ଏଇଟା ହେଉଛି ଅପସନ୍ ଏ ହେଉଛି ଠିକ୍ ଆନ୍ସର। ଏକ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ, ପ୍ରିଜିମର ଉଚ୍ଚତା 3 ମିଟର ଓ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 36 ବର୍ଗ ମିଟର। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଲା 36 ବର୍ଗ ସେମି, ଆଧାର ପରିସୀମା ହେଉଛି 3 ଗୁଣନ ବାହୁ, ଯେହେତୁ ସମବାହୁ ତ୍ରିଭୁଜ ଆଧାରଟା, ଇଣ୍ଟୁ ଉଚ୍ଚତା ହେଉଛି 3 ମିଟର। ତାହେଲେ 36ରେ 3 3 9 ଏପଟେ ଆସିକି ହରା ହେବ, ସମାନ ରହିଯିବ ବାହୁ 9 ଚଉ 36। ତାହେଲେ ବାହୁ ବାହାରିଲା 4 ସେମି। ତାହେଲେ ପ୍ରିଜିମର ଆୟତନ କେତେ ଘନମିଟର? ପ୍ରିଜିମର ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର ଗୋଟେ କ'ଣ? ପ୍ରିଜିମଟା ଆଧାର ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ? ଆଧାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ଯେହେତୁ ସମବାହୁ ତ୍ରିଭୁଜ ତାର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ 4ର ସ୍କୋୟାର, 4 ଗୁଣନ 4, 4 4 କଟିଗଲେ 4√3। ତାହେଲେ ଆୟତନ ହେଇଯିବ ଆଧାର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ 4√3 ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଉଛି 3, ତାହେଲେ 4 3 12 √3। ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର। ଦୁଇଟି ଗୋଲକର ଆୟତନର ଅନୁପାତ 125/216। ତାହେଲେ ଗୋଲକର ଆୟତନ ହେଉଛି କ'ଣ? ଗୋଲକର ଆୟତନ, ଦୁଇଟା ଗୋଲକର ଆୟତନ ବାଇ ଅନ୍ୟ ଗୋଲକର ଆୟତନ। 125/216। ତାହେଲେ ଏଠି ପ୍ରଥମ ଗୋଲକର ଆୟତନ ନେବା, ତା ଫର୍ମୁଲା ହେଉଛି କ'ଣ ନା 4/3 ପାଏ R1ର କ୍ୟୁ। ଦ୍ୱିତୀୟ ଗୋଲକର ଘନଫଳ ହେଉଛି 4/3 ପାଏ R2ର କ୍ୟୁ। ବୁଝି ହେଉଛି ତ ପିଲାମାନେ? ତାହେଲେ 4/3 4/3 କଟିଯିବ, ପାଏ ପାଏ କଟିଯିବ, ତାହେଲେ ଏଠି ହେଇଯିବ R1 Bai R2ର ହୋଲ୍ କ୍ୟୁ ସମାନ 125/216। ତାହେଲେ R1 Bai R2 ଏରେ ହେଇଯିବ ହୋଲ୍ କ୍ୟୁ 125/216। ତ ଏଠି ପିଲାମାନେ R1 Bai R2 125 ହେଉଛି 5ର କ୍ୟୁ, 216 ହେଉଛି 4ର କ୍ୟୁ।
ସରି ପିଲାମାନେ, 6ର କ୍ୟୁ। ତାହେଲେ ଏଠି R1 by R2 ହେଇଯିବ 5 ବାଇ 6, କାରଣ କ୍ୟୁ କ୍ୟୁ ଉଠିଲେ ରୁଟ୍ କ୍ୟୁ ଉଠିଯିବ। ତାହେଲେ ତା ସେ କହିଛି ସେମାନଙ୍କ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା 4 ପାଇ R1ର ସ୍କୋୟାର ହୋଲ୍ ବାଇ 4 ପାଇ R2ର ସ୍କୋୟାର। ତାହେଲେ 4 ପାଇ 4 ପାଇ କଟିଯିବ, ଏଠି ରହିଯିବ R1 Bai R2ର ହୋଲ୍ ସ୍କୋୟାର। ତାହେଲେ R1 ହେଲା 5, 5 ବାଇ 6ର ସ୍କୋୟାର, 5ର ହେଲା 25, 6ର ହେଲା 36। ତାହେଲେ 25 ଅନୁପାତ 36, ଯେଉଁଟା ଅପସନ୍ ବିରେ ଦେଇଛି ପିଲାମାନେ। 42 ସେମି ବ୍ୟାସ ବିଶିଷ୍ଟ ଏକ ଗୋଲକର ଘନଫଳ କେତେ ସେମି ଘନ ସେମି? ତାହେଲେ ଗୋଲକର ଘନଫଳ ପିଲାମାନେ, ଯେତେବେଳେ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବ ସେତେବେଳେ ଫାଷ୍ଟ ଗୋଲକର ଘନଫଳ ସୂତ୍ରଟିକୁ ମନେ ପକାଇବ। ତାହେଲେ ଗୋଲକର ଘନଫଳର ଫର୍ମୁଲା ହେଉଛି 4/3 ପାଏ ଆର୍ କ୍ୟୁ। ଦେଖିବ ଏଠି ଆ ବ୍ୟାସାର୍ଦ୍ଧ ଦେଇଛି, କିନ୍ତୁ ଏଠି ଆମର କୋଶ୍ଚିନ୍ ଦେଇଛି ବ୍ୟାସ, ତେଣୁକରି ବ୍ୟାସ ଦେଇଛି 42 ସେମି। ତାହେଲେ 42 ସେମିକୁ କେଉଁଥିରେ କନଭର୍ଟ କରିବ? ବ୍ୟାସାର୍ଦ୍ଧରେ। ତାହେଲେ ବ୍ୟାସାର୍ଦ୍ଧ ହେଉଛି 42/2, ତାହେଲେ 21 ସେମି। ତାହେଲେ ବ୍ୟାସାର୍ଦ୍ଧ ଆମେ ପାଇଗଲେ 21 ସେମି। ତାପରେ ଘନଫଳ ଆମେ ନିର୍ଣ୍ଣୟ କରିଦେବା। 4/3 ପାଏର ମୂଲ୍ୟ 22/7 ଇଣ୍ଟୁ ଯେହେତୁ 21ର କ୍ୟୁ, ତାହେଲେ ଲେଖିଦେବା 4/3 ଇଣ୍ଟୁ 22/7, 21 21 21, ତାହେଲେ 7 3 21, 3 3 କଟିଲା, ଆଉ ସବୁତକ ଗୁଣିଦେବା। ତାହେଲେ ଗୁଣିଦେଲେ 21 ରହୁଛି 441, 22 ଚଉ 88, 441ରେ 88 ଗୁଣିବା। ତାହେଲେ ଆନ୍ସର ହେଇଯାଉଛି କେତେ ନା 38808, ତାର 38,808, ଯେଉଁଟା ଅପସନ୍ ସିରେ ଦେଇଛି। 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପିଲାମାନେ 4 ପାଏ ଆର୍ ସ୍କୋୟାର। ତାହେଲେ 4 ପାଏର ମୂଲ୍ୟ 22/7 ଇଣ୍ଟୁ 3.5ର ସ୍କୋୟାର। ତାହେଲେ 4 ଗୁଣନ 22/7, 35ଟାକୁ ଭଗ୍ନାଂଶରେ ପରିଣତ କରିଦେଲେ 35/10, 35/10, 5 ଦୁଗୁଣେ 10, 2 ଦୁଗୁଣେ 11। ତାହେଲେ ଏଠି 2 ଦୁଗୁଣେ 4 କଟିବ, 2 ପଞ୍ଚା 10, 5 ସତା 35। ତାହେଲେ 7 ଦୁଗୁଣେ 14 ଇଣ୍ଟୁ 11, 11 ଚଉ 44, 4 ହେଲା 4, 11 କେ 11 4 154। ତାହେଲେ ଏଠି ଅପସନ୍ ଏ ହେଉଛି ଠିକ୍ ଆନ୍ସର। 120 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଦୁଇଟି ଗୋଲକର ଆୟତନର ଅନୁପାତ ଏତିକି ହେଲେ ସେମାନଙ୍କ ବ୍ୟାସର ଅନୁପାତ କେତେ? ତାହେଲେ ଆୟତନ ହେଉଛି 4/3 ପାଏ ଆର୍ ୱାନ୍ର କ୍ୟୁ, ତାପରେ 4/3 ପାଏ ଆର୍ ଟୁର କ୍ୟୁ, ତାଙ୍କର ଅନୁପାତ ହେଉଛି 64/27। ତାହେଲେ 4/3 ପାଏ 4/3 ପାଏ କଟିଯିବ, ରହିଯିବ R1 by R2ର ହୋଲ୍ କ୍ୟୁ ସମାନେ 64/27। ତାହେଲେ R1 by R2 whole cube ସେପଟୁ ଯିବ, 64/27ର ରୁଟ୍ କ୍ୟୁ ହେଇଯିବ। ତାହେଲେ R1 by R2 ହେଉଛି 64 ହେଉଛି ପିଲାମାନେ କାହାର ନା 4ର କ୍ୟୁବ୍, 27 ହେଉଛି 3ର କ୍ୟୁବ୍। ତାହେଲେ ଏଠି ସେମାନଙ୍କର ବ୍ୟାସାର୍ଦ୍ଧ ଅନୁପାତ 4/3, ବ୍ୟାସର ଅନୁପାତ ବି ଏଥିରେ 2 2 ନେଲେ 2 2 କଟିଲେ ସେ 4/3 ହେବ। ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର।